ମହାଭାରତ ଭୀମସେନକୁ କୁନ୍ତି ଦେବୀ କହୁଛନ୍ତି।
ହଁ ଆଜ୍ଞା, ଆମର ବାବୁର ଗୋଟିଏ ପ୍ରଶ୍ନ ରହିଯାଇଛି।
କଣ?
କାହିଁକି ନା ଯୋଉ ଚିଲ ପକ୍ଷୀ।
ଚିଲ ପକ୍ଷୀ।
ଚିଲ ପକ୍ଷୀ।
ରହିଯାଇଛି, ରହିଯାଇଛି ଆଜ୍ଞା।
ଯୋଡ଼ିଏ ଚିଲ ହେଲେ ଗୋଟେ ହେଲା ଶଙ୍ଖ ଚିଲ, ଗୋଟେ ହେଲା ମାଟିଆ ଚିଲ।
ଆରେ ସିଏ ତ ଚିଲ ପକ୍ଷୀ, ଇଏ ଚିଲ ପକ୍ଷୀ।
ହେଲେ
ତାକୁ ଶଙ୍ଖ ଚିଲ ବୋଲି କାହିଁକି କୁହାଗଲା?
ହଁ, ତାର
କଣ୍ଠଟାରେ ଶଙ୍ଖଟା ଯେମିତି ଶୁକ୍ଳବର୍ଣ୍ଣ, ତ ମାଟିଆ ଚିଲ ପକ୍ଷୀ ତାର ଶଙ୍ଖଟା ଖାଲି କାହିଁକି ଶୁକ୍ଳବର୍ଣ୍ଣ ହେଲା? ତେଣୁ ଆମର ରାମାୟଣ ମଧ୍ୟରୁ ଟିକେ ବୁଝେଇବି। ହେଉ, ବାବୁ ତ ପଚାରିଛନ୍ତି। ତେଣୁ ଶୁଣ ଶୁଣ ହେ ବିଦୁଷା ଜନା, ଯାହା ପଚାରିଛନ୍ତି ପ୍ରଶ୍ନ, ପିତା ସତ୍ୟ ପାଳି ପ୍ରଭୁ ପଞ୍ଚବଟୀକି ଗଲେ ଶ୍ରୀରାମ ଶ୍ରୀରାମ। ପଞ୍ଚବଟୀକି ଗଲେ ରାବଣ। ଆଜ୍ଞା, ପଞ୍ଚବଟୀ ବନସ୍ତରୁ ଯେତେବେଳେ ସୀତାଙ୍କୁ ଚୋରେଇ ରାବଣ ନେଲେ, ରାମ ଲକ୍ଷ୍ମଣ ସୀତାଙ୍କୁ ଖୋଜି ଖୋଜି ହନୁମାନ ସହିତ ଭେଟ ହୋଇ ବାଳିକି ବିନାଶ କରି ସୁଗ୍ରୀବ ସଙ୍ଗରେ ମୋହିତ ସ୍ଥାପନ କରି କୋଉଠି ରହିଲେ?
କୋଉଠି ରହିଲେ?
ଚତୁର୍ମାସ ରହିଲେ ମାଲ୍ୟାବନ୍ତରେ।
ଆଚ୍ଛା।
ମାଲ୍ୟାବନ୍ତ ପ୍ରତେ ଶ୍ରୀ ରାମ ସଙ୍ଗେ କରିଲେ ଖାଇଲା ଘନ। ଚତୁର୍ମାସ୍ୟା ଗଲେ ବୀର ସୁଗ୍ରୀବ ସୈନ୍ୟ ଭାବ କରିବେ ଚଳେ ସୁଜନ। ସୈନ୍ୟ ଭାବ କରିବେ ଚଳ। ତମ ପରି ସୀତାଙ୍କୁ ଗୋଟିଏ ସୁନ୍ଦର ସ୍ତ୍ରୀ ରାବଣ ରହିଛି। ସୁଗ୍ରୀବ କହିଲେ, ପ୍ରଭୁ, ଏ ଚତୁର୍ମାସଟା ସରିଗଲେ ମୁଁ ତମର କଟ ବଳମାନଙ୍କୁ କରିବି ମେଳ। କୋଠେ ସୀତାଙ୍କୁ ରଖିଛି ଦଶ ଶିର। ଲକ୍ଷ୍ମଣ ସଙ୍ଗେ ଧରିଲେ ଯେ ଶ୍ରୀରାମ। ଗିରି ମାଲ୍ୟାବନ୍ତ ପର୍ବତରେ କଟାଇ ଦେଲେ ଦିନ। ଦିନେ କହିଲେ ଲକ୍ଷ୍ମଣକୁ ଯେ କୋଦଣ୍ଡ ଧର, ବାବୁ କଣ୍ଠ ଶୁଖି ଗାଡ଼ିରେ ଯାଉ ଏ ବନର।
ଆଚ୍ଛା।
ହେ ସମୟ ଲକ୍ଷ୍ମଣ ଜଙ୍ଗଲରେ ଗଲେ, ବାବା ଗିରି ଗିରି ବନ ପରେ ଯାଇ ବୁଲିଲେ।
ବୋଲନ୍ତି ବନେ ବୀରବର ସୌମିତ୍ରୀ, ବାପା କେଉଁଠାରେ ଜଳ ମୁନ୍ଦାଏ ନ ମିଳୁଛି।
ଆହା।
ଏଣେ ଭାବିଲେ ମନ ମଥେ ବୀରବର ଲକ୍ଷ୍ମଣ, ଜଳ ନ ନେଲେ କଣ୍ଠ ଶୁଖି ଯିବ ପ୍ରଭୁ ରାମ।
ଆହା।
ଏଣେ ଗିରି ଗିରି ବୁଲିଲେ ସେ ତ ପର୍ବତ ପର, ଗୋଟିଏ ବହି ଯାଉଅଛି ବାବା ଝରଣା ଜଳ।
ଝରଣା ଗୋଟିକ ଏବେ ବହି ଯାଉଛି। ଆଜ୍ଞା ଦେଖିଲ ଲକ୍ଷ୍ମଣ ହେ ବିଚାର କଲାଟି। ଆସିଆଳି ପତର ଗୋଟିଏ ଚଞ୍ଚଳ ଆଣିଲେ, ଦନା କରି ସେ ଜଳକୁ ପୂର୍ଣ୍ଣ କରିଦେଲେ।
ଅଇଲେ ଧଇଲେ ବାମ ହସ୍ତରେ ସେଇ ଦନା ଗୋଟି, ବୃକ୍ଷରେ ତ ବସିଥିଲା ମାଟିଆ ଚିଲ ଯେ ପକ୍ଷୀ। ବାମ ହସ୍ତେ ଦନା ଧରିଲେ ଚଳଇ ଲକ୍ଷ୍ମଣ, ଖଣ୍ଡ ଦୂରରୁ ତ ପକ୍ଷୀ ଏଣେ ଦେଲା ଦେଖିଲ।
ଆଜ୍ଞା ଉଡ଼ି ଉଡ଼ି ପକ୍ଷୀ ଯେ ଚଞ୍ଚଳ ମାତିଲା, ଧରିବାର ଦନାକୁ ବାବୁ ତନ୍ତୁ ଘାତ କଲା। ଠେଣ୍ଟଟା ଯେତେବେଳେ ଯେ କରିଲା ପ୍ରହାର, ଦନା ଫାଟିଲା, ଜଳରେ ପଡ଼ିଲା ଭୂମିର।
ଆଉ ଥରେ ଦନା ଧଇଲା ଲକ୍ଷ୍ମଣ, ଝରଣା ଜଳ ବୋଲି ବାବୁ କରିଦେଲା ପୂର୍ଣ୍ଣ।
ଠିକ।
ବାମ ହସ୍ତେ ଧରି ବାଟରେ ଲକ୍ଷ୍ମଣ ଚଳାଇ, ଉଡ଼ିଣ ମାଟି ଆସିଲ ଝାମ୍ପ ମାରିଲା ଭାଇ।
ବାବା ଆଉ ଥରେ ଜଳରେ ଭୂମିରେ ପଡ଼ିଲା, ଲକ୍ଷ୍ମଣ ମନ ମଧ୍ୟରେ ଏବେ ବିଚାର କଲା।
ରାଗରେ ଜର ଜର ହୋଇଲେ ଲକ୍ଷ୍ମଣ, ଚଣ୍ଡାଳ ପକ୍ଷୀ ଏଥର ଫେରିବି ତ ପ୍ରାଣ।
ଠିକ।
କଣ୍ଠ ଶୁଖି ଯିବଣି ମୋ କୋଦଣ୍ଡ ଧର, ଝାମ୍ପ ମାରିଲେ ଜଳ ଯାକ ପଡ଼ ଏଇ ତଳ।
ଆହା।
ଆଉ ଥରେ ଝାମ୍ପ ଦେବାର ପାଇଁ ବାମ ହସ୍ତେ ଦନା ଲକ୍ଷ୍ମଣ ଧରାଇ, ଦେଖିଦେଲା ପକ୍ଷୀ ଉଡ଼ି ଉଡ଼ି ଗଲା, ଝାମ୍ପ ଦେଲା ବେଳେ ଲକ୍ଷ୍ମଣ ହାତ ତଳେ ଧରିଲା। ଚଣ୍ଡାଳ ପକ୍ଷୀ ନାଇଁ ତୋର ଜ୍ଞାନ, ଗୋଟିଏ ଥରରେ ଦେବି ତୋର ପ୍ରାଣ।
ଆଜ୍ଞା ଏତିକି ବିଚାର ମନେ କଲେ ସୌମିତ୍ରୀ, ସେ ପକ୍ଷୀ ଗୋଟିକ ବାବା ହସ୍ତରେ ଧରନ୍ତି।
ହଁ।
ଆଜ୍ଞା ଗୋଟିଏ ହସ୍ତରେ ଯେ ଦନାକୁ ଧରିଲେ, ପ୍ରଭୁଙ୍କ ପାଦରେ ଯାଇ ପ୍ରବେଶ ହେଲେ।
ରାମଚନ୍ଦ୍ର ବିଚାର କରୁଛନ୍ତି, ଲକ୍ଷ୍ମଣ ଏତେ ସମୟ ପର୍ଯ୍ୟନ୍ତରେ ବିଳମ୍ବ, ମୋର କଣ୍ଠ ଶୁଖିଗଲାଣି। ଆଜ୍ଞା ସେତେବେଳେ ଦନାରେ ଯୋଉ ଜଳ ବଳି ଧରିଛି, ଏ ପକ୍ଷୀକି ଧରି ରାମଙ୍କ ନିକଟରେ ପ୍ରବେଶ କଲେ।
ଠିକ।
ରାମ କହିଲେ, ସୌମିତ୍ରୀ, ମୋର କଣ୍ଠ ଶୁଖିଗଲାଣି, ଆରେ ଏତେ ବିଳମ୍ବ କାହିଁକି? କରପତ୍ର ଯୋଡ଼ି କହନ୍ତି ବୀର ଲକ୍ଷ୍ମଣ, ଜଳ ଆଣୁଛି ପ୍ରଭୁ ହେ ଦନା କରିଣ ପୂର୍ଣ୍ଣ।
ଥର ଜଳ ଆଣିଲି ପ୍ରଭୁ ହେ ରାମ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ। ଲକ୍ଷ୍ମଣ କହିଲେ, ପ୍ରଭୁ, ବାର ବାର ଯେତେ ଥର ଦନାରେ ଜଳ ଆଣିଲେ ଏ ଚଣ୍ଡାଳ ପକ୍ଷୀ ଝାମ୍ପ ମାରି।
ଠିକ।
ତେଣୁ ଏ ପକ୍ଷୀକି ମାରିବା ପାଇଁ ବାଧ୍ୟ। ରାମ କହିଲେ, ଲକ୍ଷ୍ମଣ, ଆରେ ରହ, ସେ ବର୍ତ୍ତମାନ କାହିଁକି ଜଳ ଆଣିବା ସମୟରେ ଝାମ୍ପ ମାରୁଥିଲା? ରାମ ପଚାରିଲେ, ପକ୍ଷୀ, ଲକ୍ଷ୍ମଣ ତ ଜଳ ଆଣୁଥିଲା ଦନାରେ, ହରେ କାହିଁ ପାଇଁ ଝାମ୍ପ ଏବେ ମାରିଲୁ ତୁଇ? ସତ କରି ପକ୍ଷୀ ବର ଏବେ ଦିଅରେ କହି। ଘର ପତ୍ରକୁ ଧରିଣ ପକ୍ଷୀ କହଇ ବନେ ଗିରି ଗିରି ବୁଲିଲେ ଯେ ଲକ୍ଷ୍ମଣ ବୀର। ହାତ ମୁନ୍ଦାଏ ଜଳ ନାହିଁ ପର୍ବତ ଶିଖରେ, ଗୋଟିଏ ଝରଣା ବହି ଯାଉଛଇ
ତେଣୁ କରି ପ୍ରଭୁ ଶୁଣ ହେ ମନ ଦେଇ, ଝରଣା ଏବେ ହେ ଯାଉଥିଲା ବହି। ଜଳ ନାହିଁ ପ୍ରଭୁ ଦେଖ ଫଟଇ ଝାଳ, ମୁଁ ଦେଖୁଥିଲି ଭୁଲିରେ ପ୍ରଭୁ ବଳ।
ଏ ପ୍ରଭୁ ରାମ ଘେନ ନିବେଦନ, ମର୍କଟ ଝାଳ ଗୁଡ଼କା ତୁମ୍ଭେ ପିଇବ ଦାନ। ଯଦି ନ ବାଳି ସୁଗ୍ରୀବର ଯେ ହେଲା ସମର, ଶରୀର ମଧ୍ୟରୁ ପ୍ରଭୁ ବହି ଯାଉଛି ଝାଳ, ଗୋଟିଏ ଝରଣା ତ ଯାଉଛି ବହି, ମର୍କଟ ଜଳ ବୋଲି ଲକ୍ଷ୍ମଣ ଜାଣି ନାହିଁ। ଶିଆଳି ପତାରକୁ ଜନାରେ କଲା, ମର୍କଟ ଝାଳ ଧରି ଲକ୍ଷ୍ମଣ ନାଚିଲା। ବସିଥିଲି ମୁଇଁ ବୃକ୍ଷ ଉପର, ଭାବିଲି ପ୍ରଭୁ କେମିତି ଯିବେ ମର୍କଟ ଝାଳ। ମାରିଲି ଝାମ୍ପ, ତଳେ ପଡ଼ିଗଲା। ଆଉ ଥରେ ଲକ୍ଷ୍ମଣ ଯେ ଯାଇ ଆଣିଲା। ଦ୍ୱିତୀୟ ଝାମ୍ପ ମୁଁ ମାରିଲି ବୃକ୍ଷର, ଶେଷରେ ଧରି ଅଛି ମୁଣ୍ଡକୁ ମୋର। ରାମ କହିଲେ, ଶୁଣରେ ଲକ୍ଷ୍ମଣ, ଉପକାର କାରଣେ ମୁକିରେ ପ୍ରାଣ ଦିଅ ତାକୁ ତୁ ଛାଡ଼ି ନରେ ବୀର ଲକ୍ଷ୍ମଣ, ଦିଅ ତୁ ବେଗେ ଛାଡ଼ି। ରାମ କହିଲେ, ଲକ୍ଷ୍ମଣ, ଏମିତିକାର ଗୋଟେ ଉପକାର ପକ୍ଷୀକି ମାରିବା ପାଇଁ ଇଚ୍ଛା କରୁଛୁ।
ଠିକ।
ସେଗୁଡାକ ମର୍କଟ ଝାଳ। ରାମଚନ୍ଦ୍ର କଣ କଲେ? ଆଉଁସି ଦେଲେ, ତା ଶରୀର ସବୁ ସୁବର୍ଣ୍ଣ ହେଇଗଲା। ପକ୍ଷୀର ମାଟିଆ ତେଲର ଦେହଟା ସୁବର୍ଣ୍ଣ ହେଇଗଲା।
ହେଇଗଲା।
କହିଲେ, ଏଥର ପୂଜା କହଇ ଯେ ପକ୍ଷୀ ବର କର ପତ୍ର ଯୋଡ଼ି, ସୁବର୍ଣ୍ଣ ରୂପରେ ଅନେ ମୋତେ ଦେବ ଛାଡ଼ି, ପରମାନେ ଦେଖିବେ ସୁବର୍ଣ୍ଣଙ୍କୁ ଦେଖି ମୋର ଜୀବନ ସାରିବେ।
ଶରୀର ଯଦି ସୁବର୍ଣ୍ଣ କରିଦେଲ, ଶବରମାନେ ବୁଲନ୍ତି ବନସରେ।
ତାହେଲେ
ମୋର ଜୀବନ ଆଉ ନଥିବ, ମାରିକିରି ସୁନାଟା ଧରି ପଳେଇବି। ଏ ସୁବର୍ଣ୍ଣ ଲୋଡ଼ା ନାହିଁ। ସେତେବେଳେ ଭଗବାନ କଣ କଲେ?
କଣ କଲେ?
ଏ ଯୋଉ ଶଙ୍ଖ ଚକ୍ର ଗଦା ପଦ୍ମ ପ୍ରଭୁଙ୍କର ଅସ୍ତ୍ର ଅଛି। ଆଉଁସି ଦେଲେ କଣ୍ଠକୁ ପ୍ରଭୁ ରଘୁପତି, ଶୁକ୍ଳବର୍ଣ୍ଣ ଶଙ୍ଖ କରି କଣ୍ଠ ଉକାରନ୍ତି, ପକ୍ଷୀକି ଦେଲେ ବୁଝାଇ, ଶୁଭ ବେଳା ଦେଖି ବାରତାକୁ ଦେବୁ ତୁହି। ରାମଚନ୍ଦ୍ର କହିଲେ, ପକ୍ଷୀ, ଏ ଯୋଉ ମର୍କଟ ଝାଳ ଯାକ ଧରିକିରି ଆସୁଥିଲା ଲକ୍ଷ୍ମଣ, ଯେମିତି ବାରତାଟା ମତେ ଦେଲୁ। ଯେକୌଣସି ଲୋକ ଶୁଭ କାର୍ଯ୍ୟରେ ଯିବା ସମୟରେ
ସମୟରେ